ଚାକିରି ନାହିଁ, ବିଜ୍ଞପ୍ତି ନାହିଁ, ରୋଜଗାର ନାହିଁ କି ସମ୍ବଳ ନାହିଁ। ତେଣୁ କେମିତି ଚଳିବେ ଆଉ ଉପାୟ ନାହିଁ। ଏବେ ଆଳୁ, ପିଆଜ, ଟମାଟୋ ବିକିବେ, ଘର ପରିବାର ଚଳାଇବେ। ଏମିତି ଏକ ଅଭିନବ ପ୍ରତିବାଦ କରିଛନ୍ତି ଆଶାୟୀ ଶିକ୍ଷକ।
ଆମେ ସମସ୍ତେ ଏଠି ସମସ୍ତେ ବସିବୁ, ଏଠି କି ଉଠିବୁନି, ରାଜରାସ୍ତାରେ ବସିବୁ। ଏଠି ଟମାଟୋ ବାଇଗଣ ବିକିକି ତାଙ୍କୁ ସେ ତାଙ୍କ କହୁଛନ୍ତି କି ତାଙ୍କ ବଜେଟରେ ପଇସା ନାହିଁ, ତାଙ୍କୁ ଆଳୁ ଟମାଟୋ ବିକିକି ତାଙ୍କ ବଜେଟକୁ ଆମେ ପଇସା ଦାନ ଆକାରରେ ଦେବୁ, ସେପରେ ସେମାନେ ଶିକ୍ଷକ ନିଯୁକ୍ତି ବାହାର କରିପାରିବେ।
ଆମେ ବାଧ୍ୟ ହେଇକି ଆମେ ଆଳୁ, ପିଆଜ ଆଉ ଟମାଟୋ ବେପାର କରିବା ପାଇଁ ଆସି ରାସ୍ତାରେ, ରାଜରାସ୍ତାରେ ଓହ୍ଲେଇ ପଡ଼ିଲୁଣୁ। ଆଉ ଯଦି ଆମ କଥା ନ ଶୁଣିବ କି ଆମ କଥାକୁ, ଆମ ଗୁହାରିକି ନ ଶୁଣିବ କି ଆମର ଦାବିକୁ, ଯେଉଁ ଆମର ନ୍ୟାଯ୍ୟ ଦାବି ଅଛି, ସେ ଦାବିକୁ ଯଦି ସେ ନ ରଖିବ, ତାହେଲେ ବାଧ୍ୟ ହେଇକି ଆମେ ଲାଷ୍ଟକୁ ଆଳୁ, ପିଆଜ, ଟମାଟୋ ବେପାର କରିକି ଚଳିବୁ।
ଗତ 7 ଦିନ ହେଲା ଶିକ୍ଷକ ନିଯୁକ୍ତି ଦାବି ନେଇ ରାଜରାସ୍ତାରେ ବସିଛନ୍ତି ଆଶାୟୀ ଶିକ୍ଷକ। ରାଜ୍ୟରେ ଏବେ ପ୍ରାୟ 85,000 ଶିକ୍ଷକ ପଦବୀ ବିଭିନ୍ନ ସ୍କୁଲରେ ଫାଙ୍କା ପଡ଼ିଥିବା ବେଳେ ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାର୍ଟିଫିକେଟ୍ ଧରି ଘରେ ବସିଛନ୍ତି। ଏମ୍ଏ ପଢ଼ିଲେ, ସିଟି କଲେ, ବିଇଡି କଲେ, ଓଟିଇଟି, ଓଏସ୍ଟିଡି ବି କଲେ, ସବୁ ଯୋଗ୍ୟତା ଥାଇ ବି ବିଜ୍ଞପ୍ତି ନାହିଁ କି ଚାକିରି ନାହିଁ। ତେଣୁ ଏତେ ପାଠ ପଢ଼ି କ'ଣ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ ଶିକ୍ଷକ।
ସେ କହୁଛନ୍ତି ନିଯୁକ୍ତି ଦେବୁ। ଆମକୁ ସରକାରଙ୍କୁ କହିବାକୁ ଚାହୁଁଛି, ନିଯୁକ୍ତି କେବେ ଦେବେ? ପିଲା କେତେ କଷ୍ଟ କରିକି ଆସିଛନ୍ତି, ବାପା ମା ଆମର କେତେ କଷ୍ଟ କରିକି ପାଠ ପଢ଼େଇଛନ୍ତି, ଲୋନ୍ କରିକି କାହା ଘରେ ପାଠ ପଢ଼େଇଛନ୍ତି, ବିଲରେ କାମ କରିକି ପଢ଼େଇଛନ୍ତି, ଧାର ଆଣିକି ପଢ଼େଇଛନ୍ତି। ପିଲାମାନେ ସେଇ କଷ୍ଟରେ ହିଁ ଏଇଠି ଆସିକି ସାହସ ସହିତ ପଢ଼ୁଛନ୍ତି। ସେମାନେ ହାର ମାନି ନାହାନ୍ତି, କିନ୍ତୁ ସରକାର ଆମକୁ ହାର ମାନିବାକୁ ବାଧ୍ୟ କରି ପିଲାମାନଙ୍କର ଆଶାକୁ ନିରାଶରେ ପରିଣତ କରିଦେଉଛନ୍ତି।
ଆସ୍ପିରାଣ୍ଟ ସବୁ ପ୍ରକାରର ସାର୍ଟିଫିକେଟ୍ ଧରି ବସିଛୁ, ଫାଇଲରେ ଜାଗା ନାହିଁ ସାର୍ଟିଫିକେଟ୍। ମୁଁ ଗୋଟେ ପିଲା PG qualified, high qualified ହେଲା ପରେ ବି ମୁଁ ବିଏଡ଼୍ ବି କରିଛି, ଓଟିଇଟି, ଓଏସଏସଟିଟି, ନେଟ୍ ସବୁ ଥିଲା ପରେ ବି ଆମେ ଆଜି ରାଜରାସ୍ତାରେ ବସିଛୁ, କାହିଁକି ନା ଆମ କଥା କେହି ଶୁଣୁନାହାନ୍ତି। ସରକାର କହୁଛନ୍ତି ଆସ୍ପିରାଣ୍ଟ ମାନଙ୍କର ଆସୋସିଏସନ୍ ନାହିଁ।
ରାଜ୍ୟରେ ଉଚ୍ଚ ମାଧ୍ୟମିକ ସ୍କୁଲରେ 1641 ପିଜିଟି ଶିକ୍ଷକ ପଦବୀ ପଦ ଫାଙ୍କା ପଡ଼ିଛି। 8000 ହାଇସ୍କୁଲ ଶିକ୍ଷକ ପଦବୀ ଫାଙ୍କା ରହିଛି। 1653 ଜଣ ଏସ୍ଏସ୍ବି ଟିଜିଟି ଶିକ୍ଷକ ପଦବୀ ବି ଖାଲି। ପ୍ରାଥମିକ ସ୍କୁଲଗୁଡ଼ିକରେ 51,000 ଶିକ୍ଷକ ନାହାନ୍ତି। ଏପରିକି ସରକାରଙ୍କ 315ଟି ଆଦର୍ଶ ସ୍କୁଲରେ 1853 ଶିକ୍ଷକ ପଦବୀ ଫାଙ୍କା। ତେଣୁ ଖାଲି ପଡ଼ିଥିବା ପଦବୀ ପାଇଁ ଯୋଗ୍ୟ ପିଲା ରାଜରାସ୍ତାରେ ବସିଥିବା ବେଳେ କାହିଁକି ସରକାର ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି ବୋଲି ଦାବି ହୋଇଛି। ସରକାର ଏହା ମଧ୍ୟ ବିଭିନ୍ନ ପର୍ଯ୍ୟାୟରେ 26,000 ଶିକ୍ଷକ ପଦବୀ ପୂରଣ କରିସାରିଲେଣି। ଏହା ମଧ୍ୟରେ କେବଳ ପ୍ରାଥମିକ ଶିକ୍ଷକ 13,000ରୁ ଅଧିକ ଅଛନ୍ତି ଏବଂ ବର୍ଷକୁ 15,000 ହିସାବରେ ଆଗାମୀ 3 ବର୍ଷରେ 45,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି କରିବା ପାଇଁ ଚଳିତ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଏମାନେ ଓଡ଼ିଶାର ଭବିଷ୍ୟତ। ଏମାନେ ତ ଆତଙ୍କବାଦୀ ନୁହନ୍ତି କି ଆନ୍ଦୋଳନଜୀବୀ ପରମାନେଣ୍ଟ ନୁହନ୍ତି। ତାଙ୍କୁ ଭୁଲଭାଲ କଥା ନ କହିକି ତାଙ୍କୁ ଉସ୍କେଇଲେ କ'ଣ ହେବ ନା ଗୋଟେ ଜେନଜି ଆନ୍ଦୋଳନର ସମ୍ଭାବନା ଅଛି। ଆମେ ତାଙ୍କର କ୍ୟାରିୟରକୁ ନଷ୍ଟ କରିବା ନାହିଁ। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ତୁରନ୍ତ ତୁରନ୍ତ ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ ଏବଂ ନିଯୁକ୍ତି ପ୍ରକ୍ରିୟା ଷ୍ଟାର୍ଟ କରିକି, କାହିଁକିନା ଗୋଟେ ନିଯୁକ୍ତି ହେଲେ ପାଖାପାଖି ଦେଢ଼ ବର୍ଷ ଲାଗୁଛି। ଗୋଟେ ପ୍ରୋଟୋକଲ୍ କରନ୍ତୁ। ଆମେ କ'ଣ ଚାହୁଁଛୁ ନା କିଛି ପ୍ରତି ମାସରେ ନିଯୁକ୍ତି ପ୍ରକ୍ରିୟା ହେଉ, ପ୍ରତି ମାସରେ କିଛି କିଛି ନିଯୁକ୍ତି ପାଇ ପାଇ ଚାଲନ୍ତୁ। ଗୋଟେ ଥର କରିଦିଅନ୍ତୁ, ତାପରେ ପ୍ରତି ମାସରେ ଗୋଟେ କ୍ରୋନୋଲୋଜିକାଲି କରନ୍ତୁ।
ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏହି 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ଥର ପାଇଁ ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଉଛି। ପୂର୍ବରୁ ବିଦ୍ୟାଳୟ ଗୁଡ଼ିକରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯାଉଥିଲା। ଏବେ ଏହା ସହିତ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ନିଃଶୁଳ୍କ ପାଠ୍ୟପୁସ୍ତକ ପ୍ରଦାନ କରାଯିବ ବୋଲି ଆଜି ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି।
ଗୋଟିଏ ପଟେ ଲୋୟର ପିଏମ୍ଜିରେ ଆଶାୟୀ ଶିକ୍ଷକ ଧାରଣାରତ ଥିବାବେଳେ ଓଷ୍ଟା ପକ୍ଷରୁ ବି ଆନ୍ଦୋଳନ ଜାରି ରହିଛି। ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀରେ ପେନ୍ସନ୍ ଦାବି କରି ଗତ ଏକ ସପ୍ତାହର ହେଲା ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।